Hey my beautiful people, welcome to my channel. ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ମୁଁ ଇଡ଼ଲି ବନାଉଛି ଏଠି। ଇଡ଼ଲି ତ ମୋର ବହୁତ ଫେଭରେଟ୍ ଇଡ଼ଲି। ଆଉ ଇଡ଼ଲି ସାଙ୍ଗରେ ତ ଆପଣମାନେ ଜାଣିଥିବେ, ଘୁଗୁନି ଆମ ଓଡ଼ିଆ ଲୋକମାନଙ୍କର ପ୍ରିୟ ଥାଏ। ସାଉଥ୍ ଇଣ୍ଡିଆନ୍ ଲୋକମାନେ ସାମ୍ବର ଇଡ଼ଲି ଖାଆନ୍ତି, ସାମ୍ବର ଚଟନି ଇଡ଼ଲି। ମୁଁ ବି ଚଟନି ବନାଏ। ଆଜି କିନ୍ତୁ ନଡ଼ିଆ ନଥିଲା, ସେଥିଲାଗି ମୁଁ ଚଟନି ବନେଇନି। ଖାଲି ଘୁଗୁନି ସାଙ୍ଗେ ଇଡ଼ଲି ହିଁ ବନେଇଦେବି। ଶ୍ୱଶୁର କହିଥିଲେ ବି ଇଡ଼ଲି ବନେଇବା ଲାଗି, ସେଥିଲାଗି ମୁଁ ଇଡ଼ଲି ଆଜି ବନଉଛି। ଇଡ଼ଲି ସାଙ୍ଗରେ ଘୁଗୁନି ବନେଇବି। କିନ୍ତୁ ସାମ୍ବର ସାଙ୍ଗରେ ମୋତେ ଭଲ ଲାଗେନି ଇଡ଼ଲି। ସେଟା ସାଉଥ୍ ଇଣ୍ଡିଆନ୍ ଖାଆନ୍ତି, ଆମ ଓଡ଼ିଆ ଖାଇବା ସବୁଠାରୁ ନିଆରା। ମୋତେ ଇଡ଼ଲି ସାଙ୍ଗରେ ଘୁଗୁନି ଭଲ ଲାଗେ। ଆପଣମାନଙ୍କୁ କାହାକୁ ଇଡ଼ଲି ସାଙ୍ଗରେ ଘୁଗୁନି ନା ସାମ୍ବର ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇ ଜଣେଇବେ। ଏଠି ମୋର ସଫ୍ଟ ସଫ୍ଟ ଇଡ଼ଲି ରେଡ଼ି ହେଇସାରିଛି। ଏଠି ମୁଁ ଘୁଗୁନି ପାଇଁ ମଟର ଆଳୁ ସିଝେଇ ବସେଇ ଦେଇଛି। ମୁଁ ଡାଇରେକ୍ଟ ହିଁ କରିନିଏ। ସିଝେଇକି ଜଣେ ଜଣେ ଆଉ ଥରେ ମସଲା କଢ଼େଇରେ ଦେଇକି କରନ୍ତି, ବଟ୍ ମୁଁ ଡାଇରେକ୍ଟ ପ୍ରେସରରେ ହିଁ କରିନିଏ। ସେଟା ବି ବହୁତ ଭଲ ଲାଗେ, ଟାଇମ୍ ବି କମ୍ ଲାଗିବ ଆଉ ଗ୍ୟାସ୍ ବି ବେଶୀ ଖର୍ଚ୍ଚ ହେବନି। ଆଜିକାଲି ଗ୍ୟାସ୍ର ତ ପ୍ରାଇସ୍ ପୁରା ମୁଣ୍ଡ ଛୁଆଁ ରେଟ୍। ଏଠି ମୁଁ ବିରି ଡାଲି ଆଜି ହେବ, ବିରି ଭାଜିକି ମୁଁ ରଖିଦେଇଛି ଏଠି। ଆଉ ସୁଜୁନା ଶାଗ ବି ଆଜି ସବୁ ଫେଭରେଟ୍ ଆଇଟମ୍ ମୋର ହେଇଛି। ସୁଜୁନା ଶାଗ ଆଜି ଚଡ଼ଚଡ଼ି କରିବି କି ଭାଜିବି ପଚାରେ, ଆଉ ନଡ଼ିଆ ଚଟଣି ହେବ। ଏଠି ମା ପୁଅ ବସିକି ମିଶିକି କଥା ହେଇ ଶାଗ ବାଛି ଦେଉଛନ୍ତି। ମା ପୁଅ ମାନେ ମୋ ହଜବେଣ୍ଡ ଆଉ ମୋ ଶାଶୁ, ଆପଣମାନେ ତ ଜାଣିଥିବେ। ଯେଉଁମାନେ ନୂଆ ସବସ୍କ୍ରାଇବ୍ ସେମାନେ ଜାଣିନଥିବେ, ସେଥିଲାଗି ମୁଁ କହିଦେଲି। ଶାଗ ଚଡ଼ଚଡ଼ି କରିବା ପାଇଁ ଶ୍ୱଶୁର କହିଲେ, ସେଥିଲାଗି ମୁଁ ଏଠି ଏପଟେ ପରିବା କାଟିକି ସବୁ ରଖିଦେଇଛି। ସୁଜୁନା ଶାଗ ତ ଏଠି ମିଳେନି ଆକ୍ଚୁଆଲି ମାର୍କେଟରେ। ଏଠିକା ଲୋକ ଜାଣନ୍ତିନି ଏଇଟା କେମିତି ଖାଆନ୍ତି ବୋଲି। କିନ୍ତୁ ତା'ର ଡ୍ରମଷ୍ଟିକ୍ ମିଳିଯାଏ ଏଠି, ମାର୍କେଟରେ ହିଁ ମିଳିଯାଏ। କିନ୍ତୁ ସୁଜୁନା ଶାଗଟା ଖାଆନ୍ତି ବୋଲି ଏଠିକା ଲୋକ ଜାଣନ୍ତିନି। କିନ୍ତୁ ଆକ୍ଚୁଆଲି ଆମ ଟାଉନସିପ୍ ଭିତରେ କମ୍ପାନୀ ତରଫରୁ ସୁଜୁନା ଗଛ ବହୁତ ଲଗା ହେଇଥିଲା। ଏଇ କିଛି ବର୍ଷ ହେବ ଲଗା ହେଇଥିଲା, ଆଗରୁ ତ ନଥିଲା। ଛୋଟ ଛୋଟ ଗଛ ବହୁତ ହେଇଛି। ଆଉ ସେଇଠୁ ମୁଁ ବେଳେବେଳେ ୟାଙ୍କୁ କହେ, ଟିକେ ଆଣିଦେବ ଖାଇବା। ସୁଜୁନା ଶାଗ ଖାଇବା ବି ଆଖି ପାଇଁ ବହୁତ ଭଲ, ଦେହ ପାଇଁ ବି ବହୁତ ଭଲ। ଟିକେ ପେଟ ଗରମ କରେ, କିନ୍ତୁ ବହୁତ ଭଲ। ମୋତେ ବହୁତ ଟେଷ୍ଟ ବି ଲାଗେ। ସୁଜୁନା ଶାଗର ଯାହା ବି ବନେଇକି ଦେଇଦିଅ, ମୋତେ ବହୁତ ପସନ୍ଦ। ଚଡ଼ଚଡ଼ି ଏଠି ବଡ଼ି ଭାଜିକି ପକାଇ ଦେଉଛି। ବଡ଼ି ଭାଜିକି ପକାଇଲେ ବି ବହୁତ ଟେଷ୍ଟି ଲାଗେ। ଏଠି ଆଳୁ ଭର୍ତ୍ତା ବି କରିବି। ବିରି ଡାଲି ସାଙ୍ଗେ ଆଳୁ ଭର୍ତ୍ତା ସମସ୍ତଙ୍କୁ ତ ଜଣାଥିବ, ବହୁତ ଟେଷ୍ଟି। ଆଳୁ ଭର୍ତ୍ତା ଏଠି ମୋର ବଘାରି ନେଇଛି। ଲଞ୍ଚ ଏଠି ମୋର ରେଡ଼ି ହେଇଯାଇଛି। ନଡ଼ିଆ ଚଟଣି, ଡାଲି ଆଉ ଶାଗ ଚଡ଼ଚଡ଼ି, ଆଳୁ ଭର୍ତ୍ତା ଆଉ ଭାତ। ଖାଇକି ଆକ୍ଚୁଆଲି ୟାଙ୍କ ନାଇଟ୍ ସିଫ୍ଟ ଅଛି, ଆମେ ଲଞ୍ଚ ପରେ ରେଷ୍ଟ ନେଇଯିବୁ। ରେଷ୍ଟ ନେଲା ପରେ ଆକ୍ଚୁଆଲି ବାପା କହିଲେ କି ତାଙ୍କୁ ଟିକେ ଡକ୍ଟର ଦେଖିବାର ଯିବାର ଅଛି, ତାଙ୍କ ଦେହ ଟିକେ ଭଲ ନଥିଲା। ଏଠି ଗାଡ଼ି ରେଡ଼ି କରିଛନ୍ତି। ମୋତେ ଶ୍ୱଶୁର କହିଲେ, ତୁ ବି ଚାଲେ ଟିକେ ସାଙ୍ଗରେ। ବୋଉଙ୍କୁ କହିଲୁ, ବୋଉ ଗଲେନି। ତ ଶ୍ୱଶୁରଙ୍କୁ ନେଇକି ଟିକେ ଡକ୍ଟର ପାଖକୁ ଯିବୁ। ଆସିଲେ ପୁଣି ୟାଙ୍କ ନାଇଟ୍ ସିଫ୍ଟ ଅଛି, ଯିବେ। ବର୍ଷା ପାଗ ବି ଦେଖନ୍ତୁ, ବର୍ଷାରେ ଟାଉନସିପ୍ ବହୁତ ସୁନ୍ଦର ଲାଗେ। ଆକ୍ଚୁଆଲି ଗ୍ରିନେରୀ ଗ୍ରିନେରୀ ଲାଗେ, ବହୁତ ଭଲ ଲାଗେ। ଆମେ
बस एक निगाह प्यार की पुकारता चला हूँ मैं। सुनी मेरी सदा तो किसी अफीम से, घटा उतर के आ गई जमीन पे। रही यही लगन तो ऐ दिले जवां, असर भी हो रहेगा एक हसीन पे। पुकारता चला हूँ मैं।
ଏଠି ଆମେ ଆସିକି ମେଡ଼ିକାଲରେ ପହଞ୍ଚି ସାରିଛୁ।
ଅଦାନୀ ହସ୍ପିଟାଲ ଆମ ଟାଉନସିପ୍ ଠାରୁ 2 କିଲୋମିଟର ପାଖରେ ହିଁ ଅଛି ମେଡ଼ିକାଲଟା। ଦେଖନ୍ତୁ, ଅଦାନୀ ହସ୍ପିଟାଲ ଲେଖା ହେଇଛି। ହସ୍ପିଟାଲରେ ଆସି ଦେଖିଲୁ ଯେ ଲାଇନ୍ ବି ବହୁତ ଅଛି, ଟେନସନ୍ ବି ଆମକୁ ଲାଗୁଛି। ନାଇଟ୍ ସିଫ୍ଟ ଡକ୍ଟର ଠିକ୍ ଟାଇମଲି ଦେଖିଲେ। ପୁଣି ଘରକୁ ଗଲେ ମୁଁ ଖାଇବା ବି ବନେଇନି, ପଳେଇ ଆସିଛି, ଖାଇବା ବନେଇବି ଯାଇକି। ନାଇଟ୍ ସିଫ୍ଟ ତାଙ୍କର ପୁଣି ଇଏ ଯିବେ ବି କି। ମେଡ଼ିକାଲ ବହୁତ କ୍ଲିନ୍ ଏଠି ଥାଏ। ଏଠି ରିସେପସନ୍ କାଉଣ୍ଟରରେ ମୋ ହଜବେଣ୍ଡ ଲାଇନ୍ରେ ଅଛନ୍ତି। ନମ୍ବର ଆସିଲା ପରେ ଆମେ ଡକ୍ଟର ଦେଖେଇବୁ। ଯାହା ହଉ, ଡକ୍ଟର ବି ଆସିଗଲେ ଏଠି। ଜଲ୍ଦି ଜଲ୍ଦି ଦେଖେଇକି ଆମେ ପଳେଇବା। ମୋ ହଜବେଣ୍ଡ ଏଠି ଏଣ୍ଟ୍ରି କରୁଛନ୍ତି। ଆକ୍ଚୁଆଲି ବାପାଙ୍କର ନିଦ ଠିକ୍ସେ ହେଉନଥିଲା ଆଉ ତାଙ୍କର ଟଏଲେଟ୍ 2 ଟାଇମ୍ ଯାଆନ୍ତି, ଗୋଟେ ଟାଇମ୍ ତାଙ୍କର କ୍ଲିଅର୍ ବି ହେଉନଥିଲା। ଆକ୍ଚୁଆଲି ସେମିତି କିଛି ନାହିଁ। ବାବା ଲାଷ୍ଟ ଟାଇମ୍ ବି ଆସିଥିଲେ ଏଠିକି, ତାଙ୍କର ଫ୍ରେଣ୍ଡ ସର୍କଲ୍ ମିଳିଯାଇଥିଲେ ଆକ୍ଚୁଆଲି। ଏଥର ଆକ୍ଚୁଆଲି ତାଙ୍କୁ ଫ୍ରେଣ୍ଡ ମିଳୁନାହାନ୍ତି, ସେଥିଲାଗି ସେମାନେ ତ ଗାଁରେ ରୁହନ୍ତି, ତାଙ୍କୁ ସାଙ୍ଗସାଥି ଟିକେ ନହେଲେ ବି ଭଲ ଲାଗିବନି। ସେଥିପାଇଁ ସେସବୁ ବୋରିଂ ଘରେ ହିଁ ବସୁଛନ୍ତି। ତ ଠିକ୍ ସେ ଡାଇଜେଷ୍ଟ ନ ହେଇକି ଏମିତି ହେଇଛି ଆଉ ମାଇଣ୍ଡରେ ପୁରେଇ ଦେଇଛନ୍ତି ଯେ ନିଦ ହେଉନି ଠିକ୍ସେ ବୋଲି ଶୋଉଛନ୍ତି। ଆକ୍ଚୁଆଲି ଦିନ ଭରି ଶୋଇଯାଉଛନ୍ତି, କିନ୍ତୁ ରାତିରେ ତାଙ୍କୁ ନିଦ ହେଉନି। ଦିନ ଭର ଶୋଇଲେ, ବୋଉ ବି ତାଙ୍କୁ ସେୟା କହୁଥିଲେ, ଦିନ ଭର ଶୋଇଯାଉଛ, ସେଥିଲାଗି ନିଦ ହେଉନି ତୁମକୁ ଠିକ୍ସେ। ଫିର୍ ବି ତାଙ୍କ ମନ ବୁଝିବା ପାଇଁ ଡକ୍ଟର ଦେଖେଇଦେଲେ ହିଁ ବେଟର୍ ହେବ ଭାବିକି ଆମେ ନେଇଗଲୁ ଡକ୍ଟର ଦେଖିବାକୁ। ଦେଖାଯାଉ, ଡକ୍ଟର ମେଡ଼ିସିନ ତ ଦେଉଛନ୍ତି। ମେଡ଼ିସିନ ଖାଇଲା ପରେ ବାପାଙ୍କୁ ଭଗବାନ କରନ୍ତୁ ଠିକ୍ସେ ନିଦ ହେଇଯାଉ, ଟଏଲେଟ୍ ବି ତାଙ୍କର ଠିକ୍ସେ ହେଇଯାଉ। ସିଏ ସୁସ୍ଥ ରହିଲେ ଆମେ ବି ଖୁସି। ଏଠି ଡକ୍ଟର ଦେଖେଇକି ମେଡ଼ିସିନ ମୋ ହଜବେଣ୍ଡ ନେଇକି ଆସିକି ଆମେ ଏବେ ଟାଉନସିପ୍ରେ ଏଣ୍ଟ୍ରି କରିସାରିଲୁଣି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବାରିଶରେ ଟାଉନସିପ୍ ବହୁତ ସୁନ୍ଦର ଲାଗେ। ଏଠି ସିକ୍ୟୁରିଟି ଚେକ୍ କରନ୍ତି, ବେଲ୍ଟ ଫେଲ୍ଟ ସବୁ ଠିକ୍ ଅଛି ନାହିଁ, ହେଲମେଟ୍ ଠିକ୍ ଅଛି ନାହିଁ। ଏଠି ବହୁତ ଷ୍ଟ୍ରିକ୍ଟ ଆକ୍ଚୁଆଲି। ଟାଉନସିପ୍ ଭିତରକୁ କେହି ବି ବାହାର ଲୋକ କେହି ବି ଏଣ୍ଟ୍ରି କରିପାରନ୍ତିନି। ସେଠି ବହୁତ ଭଲ ସିଷ୍ଟମ୍, ବହୁତ ଭଲ ରଖିଛନ୍ତି ସିକ୍ୟୁରିଟି ସିଷ୍ଟମ୍। ଏଠି ମେଡ଼ିସିନ ଦେଖନ୍ତୁ ବାପାଙ୍କର ନେଇ ଆସିଛୁ। ଯାଉଛି ମୁଁ ଡିନର୍ ବନେଇନେବି। ବାପାଙ୍କୁ ପଚାରିଲି, ବାପା କହିଲେ ବାଇଗଣ ଭର୍ତ୍ତା ଖାଇବେ। ତ ବାଇଗଣ ଭର୍ତ୍ତା, ପିଠା ଆଉ ଛେନା କ୍ଷୀର ଆଙ୍କୁ ମୁଁ ଦେଇଦେଲି। ଇଏ ଖାଇକି ଡ୍ୟୁଟି ପଳେଇଲେ। ତାପରେ ବାପା ବୋଉଙ୍କୁ ମୁଁ ଖାଇବାକୁ ଦେଇଦେଲି। ତାହେଲେ ସାଙ୍ଗମାନେ, ଆଜିକାର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଆଜିକାର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ, ଗୁଡ଼୍ ନାଇଟ୍।